ସାର ସମସ୍ୟା ପ୍ରସଙ୍ଗ ନେଇ 17 ତାରିଖରେ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡ଼ି। ଏହାପରେ ସରକାର ନ ଚେତିଲେ ଜିଲ୍ଲାପାଳଙ୍କର ଅଫିସ ଏବଂ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବ ଦଳ। ବିଜେଡ଼ି ନେତା ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟରେ ଅଭାବୀ ଧାନ ବିକ୍ରି ଚାଲିଛି। ଖରିଫ ଋତୁରେ ଚାଷୀ ପଞ୍ଜୀକରଣରେ ସମସ୍ୟା ରହିଛି। ସାରର ଅଭାବ ଚାରିଆଡ଼େ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରୁଛନ୍ତି, ହେଲେ ଉପମୁଖ୍ୟମନ୍ତ୍ରୀ, ସମବାୟ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ସାରର ଅଭାବ ନାହିଁ। ରାତି ଅଧରୁ ଚାଷୀ ଆଧାର କାର୍ଡ ଧରି ଛିଡ଼ା ହେଉଛନ୍ତି। ସରକାରୀ ତଥ୍ୟ କିନ୍ତୁ ଭିନ୍ନ କହୁଛି। ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଜିଲ୍ଲା ପାଇଁ 19,500 ମେଟ୍ରିକ୍ ଟନ୍ର ସାର ଆବଶ୍ୟକତା ରହୁଛି। ହେଲେ ଜିଲ୍ଲାକୁ ମିଳିଛି ମାତ୍ର 10,000 ମେଟ୍ରିକ୍ ଟନ୍ ସାର। ଏମିତିକି ସବୁ ଜିଲ୍ଲାରେ ଆବଶ୍ୟକ ଥିବା ସାର ମିଳିପାରି ନାହିଁ। ଉପମୁଖ୍ୟମନ୍ତ୍ରୀ ଗତକାଲି ସାରର ଅଭାବ ନଥିବା କଥା କହିଥିଲେ। ଚାଷୀକୂଳକୁ ପ୍ରତାରଣା କରିଛନ୍ତି ସରକାର, ସେମାନଙ୍କୁ ଉଚିତ ଜବାବ ଦିଆଯିବ। ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ। ବିରୋଧୀ ନେତା ଏନେଇ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ଚାଷୀଙ୍କୁ ପ୍ରତାରଣାର ସବୁ ସୀମା ଟପିଲାଣି। ସରକାର ବାରମ୍ବାର ସମୀକ୍ଷା କରୁଛନ୍ତି, ହେଲେ ସାର ଯାଉଛି କୁଆଡ଼େ? କଳାବଜାରୀକୁ ରୋକି ପାରୁନାହାନ୍ତି ସରକାର। ଏଭଳି ବିରୋଧୀ ଅଭିଯୋଗ ଆଣିଛନ୍ତି, ଯାହାର ଜବାବ ରଖିଛି ବିଜେପି।
ଓଡ଼ିଶାର ଚାଷୀକୂଳର ଏ ସମସ୍ୟା ବେଳେ ସେ ତୁରନ୍ତ ପତ୍ର ଲେଖିଥିଲେ କେମିକାଲ ଏବଂ ଫର୍ଟିଲାଇଜର ବିଭାଗର ମନ୍ତ୍ରୀ ଜେପି ନଡ୍ଡାଙ୍କୁ। ଓଡ଼ିଶାର ଚାଷୀକୂଳର ଏଇ ଯେଉଁ ସମସ୍ୟା, ଏଇ ଯେଉଁ ସାରର ଅଭାବ ରହିଛି, ଯେଉଁ ପ୍ରକାର 45 କେଜି ବସ୍ତା ଯେଉଁଟା 240 ଟଙ୍କାରେ ଉପଲବ୍ଧ ହେବା କଥା ଚାଷୀମାନଙ୍କ ପାଖକୁ, ଚାଷୀକୂଳକୁ, ତାହା ବର୍ତ୍ତମାନ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ବ୍ଲାକ୍ ମାର୍କେଟିଂ ହେଉଛି। ଦୀର୍ଘ 7-8 ଦିନ ତଳୁ ଏ ପତ୍ର ମଧ୍ୟ ଦିଆଯାଇଛି, କିନ୍ତୁ ଆଜି ଏ ପ୍ରତାରଣା ଓଡ଼ିଶାର ଚାଷୀକୂଳକୁ ସବୁ ସୀମା ଟପିଲାଣି। ତାର ବିଚାର ଆପଣମାନେ କରିବେ।
ଚାଷୀମାନଙ୍କୁ ଉପଯୁକ୍ତ ସାର ଯୋଗାଉନାହାନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେଉଛୁ, ଯଦି ଠିକ୍ ଭାବରେ ଦିନେ ଦୁଇ ଦିନ ଭିତରେ ସାର ଯୋଗାଇ ନ ଦିଅନ୍ତି ଚାଷୀମାନଙ୍କୁ, ତାହେଲେ ଆମେ ପ୍ରଥମେ ଆସନ୍ତା 17 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କ ଅଫିସ ଆଗରେ ଧାରଣା ଦେବୁ ଏବଂ ଚାଷୀମାନେ ତାଙ୍କର ଦୁଃଖ ଜଣାଇବେ ରାଜ୍ୟପାଳଙ୍କୁ। ଯଦି ସେଥିରେ ସମାଧାନ ନ ହୁଏ, ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏ ଧାରଣା, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାକୁ ଯିବ, ପ୍ରତ୍ୟେକ ବ୍ଲକକୁ ଯିବ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଯିବ।
ବିଜେଡ଼ି ଯେଉଁଟା କହିଛନ୍ତି ଯେ ସାରର ଅଭାବ ଅଛି ବୋଲି, ବାସ୍ତବରେ ଗତ ସରକାରରେ ସାରର ପ୍ରବଳ ଅଭାବ ଥିଲା। କିନ୍ତୁ ଏ ସରକାରରେ ସାର କେନ୍ଦ୍ରଠୁ ଯାହା ମଗାଇବା କଥା ତାକୁ ମଗାଇ ସାରିଛନ୍ତି ଏବଂ ର୍ୟାକ୍ ଦ୍ୱାରା ମଗେଇକି ବିଭିନ୍ନ ଡିପୋକୁ ପଠାଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ବିଷୟ ହେଉଛି କ'ଣ ନା, ଯେଉଁ ପୁରୁଣା ଲାଇସେନ୍ସଧାରୀମାନେ ଥିଲେ ସବୁ ଗତ ସରକାରର, ସେମାନେ କଳାବଜାରରେ ବ୍ୟସ୍ତ ଅଛନ୍ତି ଏବଂ କଳାବଜାରରେ ଲିପ୍ତ ଥିବା କାରଣରୁ ଗୋଟେ ମ୍ୟାନମେଡ୍ ସ୍କାରସିଟି କରୁଛନ୍ତି, ମଣିଷକୃତ ସଙ୍କଟ ତିଆରି କରୁଛନ୍ତି, ସରକାରକୁ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କର ସାର ଯାହା ଆସିବା କଥା ରାଜ୍ୟ ସରକାରକୁ ଆସିସାରିଛି ଏବଂ ବିଭିନ୍ନ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ଯାହା ଯିବା କଥା ସାର ମଧ୍ୟ ଯାଇସାରିଛି।